ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ଦେଖିବା 10ଟା ଫ୍ୟାକ୍ଟ ବିଷୟରେ ଜାଣିବା। ଫ୍ୟାକ୍ଟ ନମ୍ବର 1, ଆଷ୍ଟ୍ରୋନଟ୍ ଚାର୍ଲି ଡୁକ୍, ସେ ଯେତେବେଳେ ମୁନ୍ ପାଖକୁ ଯାଇଥିଲେ, ସେତେବେଳେ ତାଙ୍କ ଫ୍ୟାମିଲି ଫଟୋ ସେଠାରେ ଛାଡ଼ି ଦେଇକି ଚାଲି ଆସିଥିଲେ। ସେଠାରେ ଏଥିପାଇଁ ଛାଡ଼ିକି ଚାଲି ଆସିଥିଲେ ଯେ ଫ୍ୟୁଚରରେ ଯଦି କେବେ ବି ସେଠାକୁ ଏଲିଏନ୍ସ ଆସନ୍ତି, ତାହେଲେ ତାଙ୍କୁ ଲାଗିବ ଯେ ଆକ୍ଚୁଆଲି ଏଠାରେ ବି ସେମିତି କିଛି ଜନଜାତି ବାସ କରନ୍ତି, ଲିଭିଂ ବିଙ୍ଗସ୍ ପରି ବ୍ରହ୍ମାଣ୍ଡରେ ଆହୁରି ମଧ୍ୟ ବାସ କରନ୍ତି। ଫ୍ୟାକ୍ଟ ନମ୍ବର 2, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ମେକ୍ସିକୋରେ ଏମିତି ଗୋଟେ ରହସ୍ୟ ଜାଗା ଅଛି ଯାହାର ନାମ ହେଉଛି ଜୋନ୍ ଅଫ୍ ସାଇଲେନ୍ସ। ସେଠାରେ କୌଣସି ଜିନିଷ କାମ କରିନଥାଏ। ଯଦି ଆପଣ ଘଣ୍ଟା ପିନ୍ଧିକି ଯାଇଛନ୍ତି, ତାହେଲେ ଘଣ୍ଟାର କଣ୍ଟା ଅଟକି ଯାଇଥାଏ, ସେଠାରୁ ଆଉ ମୁଭମେଣ୍ଟ କରିନଥାଏ। ଆଉ ଯଦି କମ୍ପାସ ନେଇକି ଯାଉଛନ୍ତି, କମ୍ପାସ ଏପଟ ସେପଟ ଘୁରି ଚାଲିଥାଏ, ବଟ୍ କାମ କରିନଥାଏ। ଏମିତି ବି ଜାଗାଟା ଅଛି ଯେ ସେଠି ମୋବାଇଲ ନେଟୱାର୍କ କାମ କରିନଥାଏ ଏବଂ ସବୁ କମ୍ୟୁନିକେସନ ଭାଙ୍ଗି ଯାଇଥାଏ। ଫ୍ରେଣ୍ଡ, ସବୁଠାରୁ ରହସ୍ୟମୟ କଥା ହେଲା ଏଇଆ ଯେ ଜୋନ୍ ଅଫ୍ ସାଇଲେନ୍ସ, ଗିଜାର ପିରାମିଡ୍ସ ଆଣ୍ଡ ବରମୁଣ୍ଡା ଟ୍ରାଇଙ୍ଗଲ ଗୋଟେ ସର୍କଲରେ ରହିଛନ୍ତି। ଆପଣ ଯଦି ମ୍ୟାପ୍ରେ ଦେଖିବେ, ତାହେଲେ ଗୋଟେ ଲାଇନରେ ଯେମିତି ସ୍କେଲ୍ ଧରିକି ଗୋଟେ ଗାର ମାରିଦେବେ, ତାହେଲେ ଏଠି ବରମୁଣ୍ଡା ରହିଲେ, ଦେନ୍ ଜୋନ୍ ଅଫ୍ ସାଇଲେନ୍ସ ରହିଲେ, ତାପରେ ଗିଜାର ପିରାମିଡ୍ସ, ଏମିତି ଲାଇନରେ ରହିଛନ୍ତି। ଫ୍ୟାକ୍ଟ ନମ୍ବର 3, ଫ୍ରେଣ୍ଡ, କହିଲେ ଯେଉଁ କିବୋର୍ଡ ହେଇଥାଏ, ସେ କିବୋର୍ଡକୁ ସାମ୍ନାରେ ଯେତେଟା କିବୋର୍ଡ ଥାଏ, ସେ କିବୋର୍ଡକୁ ଖାଲି ୟୁଜ୍ କରି ଗୋଟେ ୱାର୍ଡ ଲେଖନ୍ତୁ, ଲଙ୍ଗ ହେଇଥିବ ସେ ୱାର୍ଡ। ଆପଣ ଜାଣିଛନ୍ତି ସେ ୱାର୍ଡ ଯଦି ଲେଖିବା ତାହେଲେ କ'ଣ ୱାର୍ଡ ବାହାରିବ? ଫ୍ରେଣ୍ଡ, ଆପଣ ଥରେ ଭାବନ୍ତୁ ସେ ୱାର୍ଡ କ'ଣ ହେଇଥାଇପାରେ। ଫ୍ରେଣ୍ଡ, ଆପଣ ଯଦି ଦେଖିବେ ତାହେଲେ ଟାଇପ୍ ରାଇଟର ଏହା ଲେଖା ବାହାରିଥାଏ, ଉପର ଲାଇନକୁ ଖାଲି ଲଗେଇକି। ଫ୍ୟାକ୍ଟ ନମ୍ବର 4, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଯଦି କୋଇଲା ଖାଦାନରେ ନିଆଁ ଲାଗିଯାଇଥାଏ, ତାହେଲେ କେତେ ବର୍ଷ ଧରି ସେ ନିଆଁ ଜଳିଥାଏ, କେତେ ବର୍ଷ ପରେ ସେ ନିଆଁ ଲାଗି ଲିଭିଥାଏ? ଆପଣ ଜାଣିଛନ୍ତି ସେ ନା ବହୁତ ବର୍ଷ ବର୍ଷ ଧରି ସେ ନିଆଁ ଲିଭି ନଥାଏ। ଏମିତି ବି ଗୋଟେ ଗୋଟେ କୋଇଲା ଖାଦାନ ଅଛି ଯାହାକି ବର୍ଷ ବର୍ଷ ପୂର୍ବରୁ ନିଆଁ ଲାଗିଥିଲା, ବଟ୍ ଆଜି ପର୍ଯ୍ୟନ୍ତ ସେ ନିଆଁ ଲିଭିନି। ଫ୍ରେଣ୍ଡ, କୋଇଲା ଖାଦାନରେ ନିଆଁ ଯଦି ଲାଗିଯିବ, ତାହେଲେ ଏହିପରି ପ୍ରୋବ୍ଲେମ୍ ଆସିଥାଏ। ଫ୍ୟାକ୍ଟ ନମ୍ବର 5, ଫ୍ରେଣ୍ଡ, ଆପଣ ଯେତେବେଳେ କେଉଁଠି ଗୋଟେ ଯାଉଛନ୍ତି, ସେତେବେଳେ ଆପଣ ତ ନିହାତି ମୋବାଇଲରେ GPS ୟୁଜ୍ କରୁଥିବେ, ଗୁଗଲ ମ୍ୟାପ୍ ହଉ, GPS। ଆପଣ ଯେତେବେଳେ ଲୋକେସନ୍ ଟାଇପ୍ କରିକି ଛାଡ଼ି ଦେଉଛନ୍ତି, ସେ ଲୋକେସନ୍ ଜାଗାକୁ ଆପଣଙ୍କୁ ସେ ପହଞ୍ଚାଇ ଦେଇଥାଏ। ବଟ୍ ଆପଣ ଜାଣିଛନ୍ତି, ଏହାକୁ ୟୁଜ୍ କରିବା ପାଇଁ ଆମକୁ ଟୋଟାଲି ପଇସା ଦେବା ପାଇଁ ପଡ଼ିନଥାଏ। ଏହି ଟେକ୍ନୋଲୋଜିର ମେଣ୍ଟେନାନ୍ସ ୱାନ୍ ଡେ 12 କରୋଡ଼ ଖର୍ଚ୍ଚ ହୋଇଥାଏ, ବଟ୍ ଆମେ ତାକୁ ଫ୍ରିରେ ୟୁଜ୍ କରୁଛୁ। ଫ୍ୟାକ୍ଟ ନମ୍ବର 6, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ସ୍ୱିଡେନରେ ଯଦି କିଏ ବ୍ଲଡ ଡୋନେଟ୍ କରୁଛନ୍ତି, ତାହେଲେ ସେ ବ୍ଲଡରେ ଯଦି ଜଣେ କେହି ବଞ୍ଚି ଯାଉଛନ୍ତି, ଯେତେବେଳେ ଡୋନେଟ୍ କରୁଛନ୍ତି ସେତେବେଳେ ତାଙ୍କ ପାଖରୁ ମୋବାଇଲ ନମ୍ବର ନିଆଯାଇଥାଏ। ବଟ୍ ଯଦି ଆପଣ ଯେଉଁ ବ୍ଲଡ ଡୋନେଟ୍ କରିଛନ୍ତି, ସେ ବ୍ଲଡରେ ଆଉ କିଏ ଯଦି ବଞ୍ଚି ଯାଉଛନ୍ତି ଆପଣଙ୍କ ବ୍ଲଡରେ, ତାହେଲେ ଆପଣଙ୍କୁ ସେ ମୋବାଇଲ ନମ୍ବର ଯେଉଁ ନେଇଥାନ୍ତି, ସେ ମୋବାଇଲ ନମ୍ବରରେ ଆପଣଙ୍କୁ ଗୋଟେ ମେସେଜ ଆସିଥାଏ। ସେ ମେସେଜରେ କ'ଣ ଲେଖାଥାଏ ଆପଣ ଜାଣିଛନ୍ତି? "You save a life." Interesting ନା? ଫ୍ୟାକ୍ଟ ନମ୍ବର 7, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଡଗ୍ ମାନଙ୍କର ଶୁଙ୍ଘିବା ଶକ୍ତି ମଣିଷମାନଙ୍କ ଠାରୁ 10 ଗୁଣ ଅଧିକ ହେଇଥାଏ। ଯଦି ମଣିଷ ଜଣେ ହାଲକା ସେ ଗୋଟେ ଜିନିଷକୁ ଶୁଙ୍ଘି ପାରୁଛି, ତାହେଲେ କୁକୁର ବହୁତ ଜଲ୍ଦି ସେଟାକୁ ଶୁଙ୍ଘିକି ସେ ଜାଗାରେ ପହଞ୍ଚେଇଥାଏ। ଇଣ୍ଟରେଷ୍ଟିଂ। ଫ୍ୟାକ୍ଟ ନମ୍ବର 8, ଫ୍ରେଣ୍ଡ, ଆପଣ ଜାଣିଛନ୍ତି କ୍ରିଷ୍ଟୋଫର କଚ୍ ନାମରେ ଜଣେ ଷ୍ଟୁଡେଣ୍ଟ ଥିଲେ। ଯେତେବେଳେ ନୂଆ ନୂଆ ମାର୍କେଟକୁ ଆସିଥିଲା ବିଟ୍ କଏନ୍ସ, ସେତେବେଳେ ସେ 2000 ଟଙ୍କାର ବିଟ୍ସ କଏନ୍ କିଣିକି ରଖିଦେଇଥିଲେ ଏବଂ ସେ ବିଟ୍ସ କଏନ୍ କିଣିଥିଲେ କି ନାହିଁ ସେ ମାଇଣ୍ଡରୁ ପୁରା ଭୁଲି ବି ଯାଇଥିଲେ। ବଟ୍ ଦିନେ ଏମିତି ମନେ ପଡ଼ୁ ପଡ଼ୁ କ'ଣ ଗୋଟେ ଖୋଜୁ ଖୋଜୁ ବୋଧେ ଖୋଜିକି ପାଇଗଲେ। ସେତେବେଳେ ସେ ବିଟ୍ସ କଏନ୍, 2000 ଟଙ୍କାର ଯେଉଁ ବିଟ୍ସ କଏନ୍ କିଣିଥିଲେ, ତାହାର ମୂଲ୍ୟ ସେତେବେଳେ କେତେ ଥିଲା ଆପଣ ଜାଣିଛନ୍ତି? ସେତେବେଳେ ଥିଲା 6 କରୋଡ଼ରେ ପରିଣତ ହେଇଯାଇଥିଲା। ଫ୍ୟାକ୍ଟ ନମ୍ବର 9, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ବଏଜ୍ ଗୋଟେ ଗାର୍ଲସର ଭଏସକୁ ଶୁଣୁଛି, ତାହେଲେ ସେ ଟାଇମ୍ ନା ସେ ପୁଅର ବ୍ରେନରେ ଆକ୍ଟିଭେଟ୍ ହେଇଯାଇଥାଏ, ଯାହାଫଳରେ କି ସେ ଭଏସ୍ ତାକୁ ଯେତେବେଳେ ଆକ୍ଟିଭେଟ୍ ହେଇଥାଏ ନା, ସେତେବେଳେ ମ୍ୟୁଜିକ୍ ଶୁଣିଥାଏ। ଏଥିପାଇଁ ସବୁ ପୁଅଙ୍କୁ ଝିଅର ଭଏସ୍ ସୁନ୍ଦର ଲାଗିଥାଏ। ଫ୍ୟାକ୍ଟ ନମ୍ବର 10, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଟୋକିଓରେ ଏମିତି ଏକ ବାର୍ ଅଛି ଯୋଉଠିକି ଆପଣ ମଣିଷମାନଙ୍କ ସହିତ ନୁହଁ, ସେଠି ପେଙ୍ଗୁଇନ୍ ମାନଙ୍କ ସହିତ ଡିନର କରିପାରିବେ, ସବୁ କିଛି କରିପାରିବେ ତାଙ୍କ ସହିତ। ଆପଣ ବସିଥିବେ ଯୋଉଠି, ତା ସାମ୍ନାରେ ପେଙ୍ଗୁଇନ୍ ବସିଥିବ। ଇଣ୍ଟରେଷ୍ଟିଂ। ଏହି ବାର ନାଁ ହେଉଛି ପେଙ୍ଗୁଇନ୍ ବାର୍, ଜାପାନରେ ରହିଛି।
ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।